ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଥିବେ 15ରୁ 18 ବର୍ଷ ମଧ୍ୟରେ ଥିବା ପିଲାମାନଙ୍କ ପାଇଁ କୋଭିଡ଼ ଟୀକା ନେବା ପାଇଁ ସ୍ଲଟ୍ ବୁକ୍ କରିବା ପାଇଁ, ତ ଫ୍ରେଣ୍ଡସ୍, ଆପଣ କିପରି ନିଜ ମୋବାଇଲରେ ସ୍ଲଟ୍ ବୁକ୍ କରିବେ, ମୁଁ ଏହି ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ଟୀକା ନେବା ପାଇଁ ସ୍ଲଟ୍ ବୁକ୍ କରିବା ପାଇଁ ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ କରନ୍ତୁ କୋୱିନ୍। ତ ଫ୍ରେଣ୍ଡସ୍, କୋୱିନ୍ ସର୍ଚ୍ଚ କରିବା ପରେ ଆପଣ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଆପଣ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ସ୍ଲଟ୍ ବୁକ୍ କରିବା ପାଇଁ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଏଠାରେ ଦେଖିପାରିବେ ଭ୍ୟାକ୍ସିନେସନ୍ ଫର୍ ଚିଲଡ୍ରେନ୍। ତ ଫ୍ରେଣ୍ଡସ୍, ଏଠାରେ ଯାହାକି 15 ବର୍ଷରୁ 18 ବର୍ଷ ମଧ୍ୟରେ ଥିବା ପିଲାମାନେ ସ୍ଲଟ୍ ବୁକ୍ କରିପାରିବେ, ତା ସହିତ ଟୀକା ମଧ୍ୟ ନେଇପାରିବେ। ନଚେତ ଆପଣ ଡାଇରେକ୍ଟ ଟୀକା ସେଣ୍ଟରକୁ ଯାଇ ମଧ୍ୟ ଟୀକା ନେଇପାରିବେ। ତ ଫ୍ରେଣ୍ଡସ୍, ଏଠାରେ ସ୍ଲଟ୍ ବୁକ୍ କରିବା ପାଇଁ ବୁକ୍ your slot ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଟୀକା ନେବା ପାଇଁ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରନ୍ତୁ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। ଏଠାରେ ଆପଣ OTPଟିକୁ ଏଣ୍ଟର କରନ୍ତୁ। ତ ଫ୍ରେଣ୍ଡସ୍, OTPଟିକୁ ଭେରିଫାଏ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭେରିଫାଏ ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଏଠାରେ ରେଜିଷ୍ଟର ମେମ୍ବର ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ରେଜିଷ୍ଟର ମେମ୍ବର ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଯାହାଙ୍କ ନାମରେ ଆପଣ ସ୍ଲଟ୍ ବୁକ୍ କରିବାକୁ ଚାହାନ୍ତି, ତାଙ୍କ ନେମ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନେମ୍ ଏଣ୍ଟର କରିବା ପରେ ଆପଣ ଜେଣ୍ଡର ମେଲ୍, ଫିମେଲ୍ ଯାହା ବି ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଜେଣ୍ଡର ଏଣ୍ଟର କରିବା ପରେ ଏଠାରେ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ଏଠାରେ 15ରୁ 18 ମଧ୍ୟରେ ହୋଇଥିବ, ଏଣ୍ଟର କରିଦିଅନ୍ତୁ। ଦେନ୍ ଫଟୋ ଆଇଡି ପ୍ରୁଫ୍ରେ ଆପଣ ଏଠାରେ ଆଧାର କାର୍ଡ଼ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ଏଣ୍ଟର କରିବା ପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରି ଆପଣ ଆଡ଼୍ ଉପରେ କ୍ଲିକ୍ କରନ୍ତୁ। ଆପଣ ସକ୍ସେସଫୁଲି ରେଜିଷ୍ଟର ହୋଇଯିବେ। ଦେନ୍ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଡିଟେଲ୍ସ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ସିଡ୍ୟୁଲ୍ ଉପରେ କ୍ଲିକ୍ କରନ୍ତୁ। ସିଡ୍ୟୁଲ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ପିନ୍ ଦ୍ୱାରା ସ୍ଲଟ୍ ବୁକ୍ କରିପାରିବେ, ନଚେତ ଆପଣ ଡିଷ୍ଟ୍ରିକ୍ଟ ଦ୍ୱାରା ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ ଦ୍ୱାରା ସ୍ଲଟ୍ ବୁକ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠାରେ ପିନ୍ ଏଣ୍ଟର କରୁଛି। ପିନ୍ଟି ଏଣ୍ଟର କରିବା ପରେ ଏଠାରେ ଆପଣ ସ୍ଲଟ୍ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଜ୍ ଏଣ୍ଟର କରିଦିଅନ୍ତୁ। ତାପରେ ଏଠାରେ ଫ୍ରି ଉପରେ କ୍ଲିକ୍ କରି କୋଭାକ୍ସିନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ସ୍ଲଟ୍ ଆଭେଲେବୁଲ୍ ଥିବା ସେଣ୍ଟର ଗୁଡ଼ିକ ନାମ ଲେଖାଇବ। ତ ଫ୍ରେଣ୍ଡସ୍, ଏଠାରେ ସିଲେକ୍ଟ କରି ଆପଣ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ସ୍ଲଟ୍ଟି ବୁକ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ସ୍ଲଟ୍ଟି ବୁକ୍ କରିପାରିବେ।